ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଆତ୍ମହତ୍ୟାର। ଯିଏ ପାରୁଛି ସୁଇସାଇଡ୍ କରିଦେଉଛି, ଆଉ ଯିଏ ନ ପାରୁଛି ସେ ସୁଇସାଇଡ୍ କରିବାର ଧମକ ଦେଇକି ନିଜ କାମ କରେଇ ନେଉଛି। ଏମିତି ଜଣେ ଯୁବକ ଆସିକି ଏ ମଞ୍ଚରେ ପହଞ୍ଚି ଯାଇଛନ୍ତି ଆଉ ଧମକ ବି ଦଉଛନ୍ତି। କାହାକୁ? ଆମକୁ? ନା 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 ନା, ଆମକୁ ନୁହେଁ, ଆମ ଶାସକ ନେତାଙ୍କୁ। ଶାସକ ନେତା ଭାବରେ ଆସୁଛନ୍ତି ବ୍ରଜ ସୁବୁଧି ଆଉ ଧମକ ଦେବା ପାଇଁ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଜୋରଦାର କରତାଳି ଦେଇ ସେ ଦି ଜଣଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
Hello Rambabu, meeting, eating, fitting, setting ready, okay. ଏଥର ବାହାରିଲା ମୋ ଗାଡ଼ି।
ଆଜ୍ଞା ନମସ୍କାର।
ନମସ୍କାର। କଣ ଖବର? କୋଉଠି ତମର ଘର?
ଆଜ୍ଞା ମୋ ନାଁ ହରିହର, ଘର ଗୋବିନ୍ଦ ପ୍ରସାଦପୁର। ଆସିଥିଲି କହିବାକୁ ଦୁଃଖ ମୋର।
ଦୁଃଖ? କଣ ହେଇଛି ତମର?
କଣ ଆଉ କହିବି ସାର୍।
କଣ ଫାଷ୍ଟରୁ ପାଥେଟିକ୍? ବ୍ରେକ୍, ସ୍ଲୋ, ଆସ୍ତେ କୁହ, ମୁଁ ଅଛି, ଭୟ ନାହିଁ, କୁହ।
ମୋର ଆସ୍ତେ କି ଧୀରେ କହିବାର ନାହିଁ, କିଏ ସଂସାରରେ ଆଉ ରହିବାର ନାହିଁ।
କାହିଁକି? ଆରେ ସଂସାରେ ଥିବ ଯେତେ ଦିନ, ଆରେ ବିକି ଖାଇବ ବୋପା ଧନ। ବଡ଼ା ସଂସାରେ ଥିବ ଯେତେ ଦିନ, ଆନନ୍ଦ କରୁଥିବ ମନ।
କଣ ଆଉ ଆନନ୍ଦ କରିବି ଆଜ୍ଞା କହୁନାହାନ୍ତି? ନା ମୋ ପାଖରେ ପଇସା ଅଛି, ନା ମୋ ପାଖରେ ପ୍ରେମିକା ଅଛି, କିଛି ନାହିଁ। ନା ନାଇଁ, ଭୁଲ ବେକାରୀ ନାହିଁ, ମୋର ଚାକିରି ବାକିରି। ଆଣିଛି ଏଇ ପେଟ୍ରୋଲ, ଏଇଠି ଜୀବନକୁ ଦେବି ମୁଁ ସାରି।
Brake, brake, brake. ଆତ୍ମହତ୍ୟା ଯେ ମହାପାପ, ଥରେ ଯେ ନେଲା ନବ ବାମ୍ଫ। ବୋଲା ଆତ୍ମହତ୍ୟା ଯେ ମହାପାପ, ୟାରା ବଢ଼େଇ ଦବ ରକ୍ତଚାପ। ବାପା, ରକ୍ତଚାପ ବଢ଼ାନା। ଏ ଜୀବନ ଦୁର୍ଲଭ ଜୀବନ, ମୂଲ୍ୟବାନ ଜୀବନ। ଦେଖ କେତେ ସୁନ୍ଦର ଏ ପୃଥିବୀ। ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏ ମଧୁର ବିଶ୍ୱ, ସୁନ୍ଦର ବିଶ୍ୱରେ ସୁନ୍ଦର ଜୀବନକୁ ଅତିବାହିତ କର।
ମଧୁ ତ ମତେ ଛାଡି ପଳେଇଲା, ଆଉ କାହାକୁ ନେଇ ଏ ମଧୁର ଜୀବନ ବିତେଇବି ସାରେ? ନାଇଁ ନାଇଁ, ମୁଁ ନିଷ୍ପତ୍ତି ନେଇକି ଆଇଛି, ବୋଟଲ ଧରି ମୋ ଜୀବନକୁ ଦେବି ସାରି।
Brake, brake, brake. ଆତ୍ମହତ୍ୟା ମହାପାପ, ଜୀବନକୁ ଉପଭୋଗ କର।
କଣ ଜୀବନକୁ ଉପଭୋଗ କରିବି? ମଧୁ ତ ତା ଚାଲିଗଲା ଚାଲିଗଲା, ହେଲେ ବେକାରୀ ଜୀବନରେ ଆଉ ଲାଭ କଣ ରହିକି କହୁନାହାନ୍ତି? କିଛି ନାହିଁ ମୋ ଜୀବନରେ, ଟଙ୍କାଟେ ବି ନାହିଁ, ପକେଟ କଣା କରି ବୁଲୁଛି, କିଛି।
ବେକାର ଅଛ? କେତେ ପାଠ ପଢିଛ?
ସାରେ, ଯେତିକି ପାରିଛି ସେତିକି ବାଟ ପଢିଛି।
ଯେତିକି ପାରିଛ ପଢିଛ?
ଆଜ୍ଞା।
ମୋର କହିବାର କଥା, ତମେ କେତେ ପଢିଛ ପାଠ?
ଆଜ୍ଞା। ଆଜ୍ଞା।
ତମକୁ ମୁଁ ଦେଖେଇବି ବଞ୍ଚିବାର ବାଟ।
ସାରେ, ତଥାପି ଦଶମ।
ଦଶମ?
ଆଜ୍ଞା।
ପ୍ରଥମରୁ ଦଶମ?
ଆଜ୍ଞା।
ତା ମାନେ ତମେ କରିଛ ଅକ୍ଳାନ୍ତ ପରିଶ୍ରମ।
ଲାଭ କଣ? ପରିଶ୍ରମ କରି ଫଳ ନାହିଁ, କଣ ଲାଭ କହୁନାହାନ୍ତି?
ଚାକିରି ନଥାଉ, ଛେଳି ଚାଷ କର।
କରିଥିଲି ସାର୍, କରିଥିଲି। ଯୋଉ ଛେଳି ମୁଁ ରଖି ଚାଷ କରୁଥିଲି, ମୁଁ ଆଶା କରିଥିଲି ସାର୍ ସେ ତିନିଟା ଛୁଆ ଜନ୍ମ କରିବ, ହେଲେ ସେ ଛେଳି ଜଙ୍ଗଲକୁ ଯାଇଛି ଯେ ଯାଇଛି ସାର୍, ଗଧିଆ ତାକୁ ଟାଣିକି କାମ ବଢେଇ ଦେଲା। ଯଦି ଛେଳି ନାହିଁ, ଏ ଜୀବନର କି ଲାଭ କଣ? ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
Brake, brake, brake. ପେଟ୍ରୋଲ ପୁଣି କଣ? ବୋତଲ ବ୍ୟାନ୍ କରାଯାଇଛି। ବୋତଲ ତମକୁ କିଏ ପେଟ୍ରୋଲ ଦେଇଛି, ସିସିଟିଭି ଯାଞ୍ଚ କରିକି ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ।
ଆରେ ମଧୁ ଗଲା ପରେ ପୁଣି ମିଲି ଆଇଥିଲା, ସିଏ ବି ଗଲା ଚାଲି। ନା, ମୁଁ ଆଉ ରହିବିନି ସାର୍, ଦେବି ମୋ ଜୀବନକୁ ସାରି।
ବ୍ରେକ୍। ଆରେ ମିଲି ନଥିଲେ ସିଲି ଆସିବ, ସିଲି ନହେଲେ ଡଲି ଆସିବ, ଡଲି ନହେଲେ ମଲି ଆସିବ। ଚିନ୍ତା କାହିଁକି?
କେତେ ଆଉ ଆସିବେ?
ଆରେ କେତେ ଆସିବେ, କେତେ ଯିବେ, କେତେ ଯେ ଭାବ ଲଗାଇବେ, ଭାବ ସମୁଦ୍ରେ ହଜିଯିବୁ, ସୁନେଲି ସ୍ୱପ୍ନ ଦେଖୁଥବୁ।
ଦେଖିଥିଲି ସ୍ୱପ୍ନ।
ଆ?
ମିଲି ପରେ ସିଲି ଆସିଲା।
ହଁ?
ଭାବ ଲଗେଇଲା।
ହଁ?
ଦିନକୁ ବିଶ୍ୱାସ କରିବେନି ସାରେ, 20ଟା ପୁଡ଼ିଆ ଖାଉଥିଲି। ରାଣ ନିୟମ ପକେଇଲା, ତାକୁ ଛାଡ଼ିଦେଲି, ହେଲେ ସିଏ ବି ଜୀବନରୁ ଛାଡ଼ିଗଲା।
ହଁ?
ଆଉ ବଞ୍ଚିକି ଲାଭ କଣ? ଦେବି ଜୀବନକୁ ମୁଁ ସାରେ।
Brake, brake, brake. ବାରମ୍ବାର କହିଲା ପରେ ବି ତୁ ମାନୁନୁ।
ଶୁଣନ୍ତୁ ସାରେ, ମୋ ବୟସର ପିଲାମାନେ ଫ୍ଲାଟ, ପ୍ଲଟ, କାର, ବୁଲେଟ କେତେ କଣ ଚଢିକି ବୁଲୁଛନ୍ତି, ହେଲେ ମୋ ପାଖରେ ସାଇକେଲ ଖଣ୍ଡେ ନାହିଁ, ଗାଡି। କଣ ମୁଁ କରିବି? ଜୀବନକୁ ଦେବି ପୋଡି ସତରେ।
ବ୍ରେକ୍। ଆରେ ଜୀବନ ଥିଲେ କେତେ ଗାଡି, ଏ ଜୀବନ ଥିଲେ କେତେ ଶାଢୀ, ଏ ଜୀବନ ଥିଲେ ରବି ରାଉତ ପାଖରେ କେତେ ମୁଢି। ତୁ କାହିଁକି ଚିନ୍ତା କରୁଛୁ? ଆଗକୁ ଯା ମାଡି।
ଦରକାର ନାହିଁ ମୋର, ଆଗକୁ ମାଡ଼ିବାର ନାହିଁ। ନିଷ୍ପତ୍ତି ନେଇଛି, ମୋର ଦରକାର ନାହିଁ ଗାଡି, ଦରକାର ନାହିଁ ଶାଢୀ କି ଦରକାର ନାହିଁ ମୁଢି, ଏଇଠି ଜୀବନକୁ ଦେବି ପୋଡି।
Brake, brake, brake. ବାରମ୍ବାର ଆତ୍ମହତ୍ୟା କଥା ଉଦ୍ୟମ କରି ଏ ଅଭିଯାନକୁ ତୁ ସଫଳ କରନା। ବ୍ରେକ୍। ତତେ କିଏ ଉସ୍କେଇଛି? ଏ ଭୁଲ ବାଟ କିଏ ତତେ ଦେଖେଇଛି? ମୁଁ ଅଛି, ସାହାଯ୍ୟ କରିବି। ଭୁଲ ବାଟରେ ଯାନା।
କଣ ଆପଣ ମତେ ସାହାଯ୍ୟ କରିବେ ସାରେ?
ଠିକ ବାଟକୁ ଆସ। ଠିକ ବାଟକୁ ଆସ। ହଁ।
ସାରେ, ଆପଣ ମାନ ସାରେ, ଆପଣ ମାନ ସତରେ ସାରେ। ସାରେ, ଗୋଟେ କଥା କହିବି, ଆପଣ ବିଶ୍ୱାସ କରିପାରିବେନି। ଏଇ ଆତ୍ମହତ୍ୟା କରିବାକୁ ମୁଁ ରାଗିକି ଦିନେ ମୋ ବାପାକୁ ଧମକ ଦେଲି। ବାପାକୁ କହିଲି, ବାପା, ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି। ବାପା କହିଲେ, "ଏ ଯା ଭାଇ, ତୋ ଭଳିଆ ଘୋଡ଼ା ମୁହାଁ ପୁଅ ରହିଲେ କେତେ, ନ ରହିଲେ କେତେ, ଯା ବେ ଯା, ଆତ୍ମହତ୍ୟା କରିଦିଏ।"
ହଁ?
ସତରେ।
ତୋ ବାପା କଥା କହିଲା?
ମୋ ବାପା ସାରେ।
ତୋ ନିଜ ବାପା କଥା କହିଲା?
Self father sir.
ଆରେ ଜନ୍ମଦାତା ବାପା ହେଇକି ସେ ଏତେ ବଡ କଥା କହିଲା?
କହିଲେ ସାର୍, ଆପଣ କୁହନ୍ତୁ, ମୁଁ କାହା ମୁହଁକୁ ଚାହିଁ ବଞ୍ଚିବି? ବାପା ପରେ ଗଲି ପୁଣି ସେଇ ପ୍ରେମିକା ମିଲି ପରେ ସିଲି, ସିଲି ପରେ ଡଲି ଆସି।
ବାଜିଲା।
ତା ପାଖକୁ ଗଲି, ଡଲିକି କହିଲି, ଡଲି, ମୁଁ କଣ ତୋ ଜୀବନ ସାଥୀ ହେଇପାରିବିନି? କହିଲା, ହେ, ତୁ ଜୀବନ ସାଥୀ ହେଇକି ମତେ ଜୀବନରେ କଲବଲ କରିବା ଅପେକ୍ଷା ନିଜ ଜୀବନ ହାରିଦିଏ, ଭଲ ହବ।
ଧିକ୍ ଧିକ୍ ଏ ଜୀବନ। ନା।
କୁହନ୍ତୁ ସାର୍, କୁହନ୍ତୁ, କେମିତି ମୁଁ ବଞ୍ଚିବି?
ନା।
ସାର୍, କୁହନ୍ତୁ।
ଭୁଲ।
ସାର୍।
ଭୁଲ।
ସାର୍।
ହତାଶିଆ ପ୍ରେମିକର ବୁକ ଫଟା ଆର୍ତ ଚିତ୍କାର କର ପଛେ, ଆତ୍ମହତ୍ୟା କରନି। ପାପ, ମହାପାପ। ଭୁଲ ବାଟକୁ ଯାନା।
ମୋର ଗୋଟେ କଥା।
କଣ?
ସାର୍, ମୋ ବାପା, ମୋ ପ୍ରେମିକା, ଏମାନେ ସବୁ ମତେ ଫେରେଇ ଦଉଥିଲା ବେଳେ ଆପଣ ମତେ ଏଇ ଶେଷ ମୁହୂର୍ତ୍ତରେ ଆଶା ଦଉଛନ୍ତି, ଭରସା ଦଉଛନ୍ତି। ପ୍ରକୃତରେ ଆପଣ ମୋର ନିଜର ନ ହେଇକି ବି ମହାନ ସତରେ। ପ୍ରକୃତରେ ସାର୍, ଏହାର କାରଣ କଣ? ଆପଣ ମତେ କାହିଁକି ବ୍ରେକ୍ ଦଉଛନ୍ତି? କାହିଁକି ସାର୍, କାହିଁକି?
ଏହାର ଯଥାର୍ଥ କାରଣ ମୋ ପାଖେ ଅଛି। ତମେ ଆତ୍ମହତ୍ୟା କଲେ ମୋ ପ୍ରତି ବିପଦ ଅଛି। ତମେ ଆତ୍ମହତ୍ୟା କଲେ ଦଳ ପ୍ରତି ବିପଦ ଅଛି। ତମେ ଆତ୍ମହତ୍ୟା କଲେ ଦଳ ପତିଙ୍କ ଉପରେ ବିପଦ ଅଛି। ତୁମେ ଆତ୍ମହତ୍ୟା କଲେ ଶାସନ କଳ ପ୍ରତି ବିପଦ ଅଛି। ତମେ ଆତ୍ମହତ୍ୟା କଲେ ମୋର ଭୋଟ ଖଣ୍ଡେ କମିବାର ଭୟ ଅଛି। ତେଣୁ ମୁଁ ରୋକ ଲଗାଉଛି।
ହେ ଭଗବାନ, କି ସମୟ ହେଲା! ଜଣେ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି, ଆଉ ଜଣେ ଆତ୍ମହତ୍ୟା କରିବାକୁ ବାଧା ଦଉଛନ୍ତି। କଣ ଏସବୁ ହଉଛି?
ପରିସ୍ଥିତି ବାଧ୍ୟ କରୁଛି।
ତାହେଲେ ସାର୍, ଏ ପେଟ୍ରୋଲ ମୋ ଦେହରେ ନୁହଁ, ଆପଣଙ୍କ ପାଦ ତଳେ ଢାଳି ଦଉଛି।
ବ୍ରେକ୍।